ନମସ୍କାର ଦର୍ଶକ ବନ୍ଧୁ, ଚଳିତ ସରକାରର ଶାସନ ବ୍ୟବସ୍ଥା, ଶାସନ ପଦ୍ଧତି ବିଷୟରେ ମୋର ଗୋଟେ କବିତା। କବିତାରେ ମୁଁ ଉଲ୍ଲେଖ କରିଛି ନାରୀ ସ୍ୱାଧୀନତାଠୁ ନେଇକି ନାରୀ ନିର୍ଯାତନାଠୁ ଧରିକି ଚାଷୀ ଆତ୍ମହତ୍ୟାର କଥା ରହିଛି ଏଠି, ଗ୍ରାମାଞ୍ଚଳର ବିକାଶ କଥା ରହିଛି, ବିଜୁଳି କଥା, ପାଣିର ବ୍ୟବସ୍ଥା କଥା, ରୋଜଗାର କ୍ଷେତ୍ରଠୁ ଧରି ଦାଦନ ଖଟିବା ବିଷୟ ମଧ୍ୟ ମୁଁ ଏଥିରେ ଉଲ୍ଲେଖ କରିଛି। କବିତାର ଶୀର୍ଷକ ହେଲା ଧନ୍ୟ ତୁମେ ବାବୁ ନବୀନ। କବିତାଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ଧନ୍ୟ ତୁମେ ବାବୁ ନବୀନ, ଧନ୍ୟ ତୁମେ ବାବୁ ନବୀନ, କେମିତିକା ଏଠି ଚାଲିଛି ତମର ଶାସନ, ଧନ୍ୟ ତୁମେ ବାବୁ ନବୀନ। ସ୍ୱାଧୀନ ହେଇ ବି ସମାଜରେ ନାହିଁ ନାରୀ ସ୍ୱାଧୀନତା, ସ୍ୱାଧୀନ ହେଇ ବି ସମାଜରେ ନାହିଁ ନାରୀ ସ୍ୱାଧୀନତା। ନାରୀ ବଞ୍ଚେ ଏଠି ହେଇ ପରାଧୀନ, ନାରୀ ବଞ୍ଚେ ଏଠି ହେଇ ପରାଧୀନ। ପୁରୁଷ ବହୁଳ ସମାଜ ଭିତରେ ନାରୀକୁ ମିଳେନା ସମ୍ମାନ, ଧନ୍ୟ ତୁମେ ବାବୁ ନବୀନ, କେମିତିକା ଏଠି ଚାଲିଛି ତମର ଶାସନ। ତୁମ ଶାସନ କାଳରେ ନାରୀ ନିର୍ଯାତନା ହାର ବଢ଼ିଛି, ତୁମ ଶାସନ କାଳରେ ନାରୀ ନିର୍ଯାତନା ହାର ବଢ଼ିଛି। ଦିନ ଦ୍ୱିପହରେ ଚୋରି ଡକାୟତି, ଆଉ ଏଠି କେତେ ଗଣବଳାତ୍କାର ହେଉଛି, ଆଉ ଏଠି କେତେ ଗଣବଳାତ୍କାର ହେଉଛି। ଆଉ ଚୋର ପୋଲିସଙ୍କ ଭାଇ ଭାଇର ସମ୍ପର୍କ, ଚୋର ପୋଲିସଙ୍କ ଭାଇ ଭାଇର ସମ୍ପର୍କ ସତେ ଯେମିତି।